ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ, ନିର୍ବାଚନ ଆୟୋଗଙ୍କ ପଦକ୍ଷେପ, ବିଜେପି ଓ କଂଗ୍ରେସକୁ ନୋଟିସ୍। ନିର୍ବାଚନୀ ଋତୁରେ ରାଜନୈତିକ ମାହୋଲ ସରଗରମ ହୋଇଛି। ଏ ଭିତରେ ନିର୍ବାଚନୀ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ମଧ୍ୟ ଆସୁଛି। ଏବେ ପ୍ରଧାନମନ୍ତ୍ରୀ ମୋଦି ଓ କଂଗ୍ରେସର ସବୁଠୁ ବଡ଼ ଚେହେରା ରାହୁଲ ଗାନ୍ଧୀଙ୍କ ବିରୋଧରେ ଏପରି ଅଭିଯୋଗ ଆସିଛି। ଏହା ନିର୍ବାଚନ ଆୟୋଗଙ୍କ ଦୃଷ୍ଟିକୁ ଆସିଛି। ଏନେଇ ନିର୍ବାଚନ ଆୟୋଗ ପଦକ୍ଷେପ ନେଇଛନ୍ତି। ଉଭୟ ବିଜେପି ଓ କଂଗ୍ରେସଠାରୁ ଜବାବ ମାଗିଛନ୍ତି ଇସି। ଏପ୍ରିଲ 29 ଦିନ 11 ସୁଦ୍ଧା ଏହି ଜବାବ ରଖିବାକୁ ପଡ଼ିବ। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଓ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଇସିଙ୍କ ପକ୍ଷରୁ ନୋଟିସ୍ ପଠାଯାଇଛି। ମୋଦି ଓ ରାହୁଲଙ୍କ ପାଇଁ ନୋଟିସ୍, ଇସିଙ୍କୁ ଉତ୍ତର ଦେବେ ଦୁଇ ଦଳ। ନିର୍ବାଚନ ଆୟୋଗ କହିଛନ୍ତି ଯେ ଦଳୀୟ ପ୍ରଚାରକ, ବିଶେଷ କରି ଷ୍ଟାର ପ୍ରଚାରକଙ୍କ ବ୍ୟବହାର ନେଇ ସମ୍ପୃକ୍ତ ଦଳଙ୍କୁ ଦାୟିତ୍ୱ ନେବାକୁ ହେବ। ନିର୍ବାଚନୀ ପ୍ରଚାର ବେଳେ ଭାଷଣ ଗୁରୁତ୍ୱ ରଖେ। ବଡ଼ ବଡ଼ ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କ ଭାଷଣ ଢେର ପ୍ରଭାବ ଓ ଗୁରୁତ୍ୱ ରଖିଥାଏ। ଉଭୟ ବିଜେପି ଓ କଂଗ୍ରେସ ପରସ୍ପର ବିରୋଧରେ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ପଦକ୍ଷେପ ନେଇଛନ୍ତି ନିର୍ବାଚନ ଆୟୋଗ। କ'ଣ କହିଥିଲେ ମୋଦି, କ'ଣ ଅଭିଯୋଗ କରିଥିଲେ ରାହୁଲ? ତେବେ ମୋଦି ଓ ରାହୁଲଙ୍କ ଯେଉଁ ଭାଷଣ ପାଇଁ ନିର୍ବାଚନ କମିଶନ ବିଜେପି ଓ କଂଗ୍ରେସକୁ ଉତ୍ତର ରଖିବାକୁ କହିଛନ୍ତି, ସେ ଭାଷଣରେ କ'ଣ ଥିଲା, କାହିଁକି ଏହାକୁ ନେଇ ବିବାଦ ସୃଷ୍ଟି ହୋଇଛି? ରାଜସ୍ଥାନରେ ମୋଦି ଭାଷଣ ଦେଇ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଏକ ଭାଷଣ ଆଧାରରେ କଂଗ୍ରେସକୁ ଟାର୍ଗେଟ କରିଥିଲେ। ମୋଦି କହିଥିଲେ, ଯଦି କଂଗ୍ରେସ କ୍ଷମତାକୁ ଆସେ ତାହେଲେ ଦେଶର ସମ୍ପତ୍ତି ଅନୁପ୍ରବେଶକାରୀ ଓ ଆଉ ଯେଉଁମାନଙ୍କ ଅଧିକ ପିଲା ଅଛନ୍ତି ସେମାନଙ୍କ ଭିତରେ ବାଣ୍ଟି ଦେବେ। ମୋଦି ଏପରି ମନ୍ତବ୍ୟ ଦ୍ୱାରା ଘୃଣା ସୃଷ୍ଟି କରୁଥିବା କଂଗ୍ରେସ ଅଭିଯୋଗ କରିଥିଲା। ସେପଟେ ବିଜେପି ରାହୁଲଙ୍କ ବିରୋଧରେ ଅଭିଯୋଗ କରିଛି ଯେ ରାହୁଲ ଦେଶରେ ଦାରିଦ୍ର୍ୟ ବଢ଼ୁଛି ବୋଲି ମିଛ କଥା କହି ଲୋକଙ୍କୁ ଭ୍ରମିତ କରୁଛନ୍ତି। ଏହାସହ କଂଗ୍ରେସ ନେତା ଉତ୍ତର ଓ ଦକ୍ଷିଣ ଭାରତ ମଧ୍ୟରେ ବିଭେଦ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି।
हमारी माताओं बहनों के पास सोना होता है। ये सोना अवसरों पर सिर्फ शरीर पर पहन करके प्रभाव पैदा करने के लिए नहीं होता है। हमारे देश में माताओं बहनों के पास जो सोना होता है, कितना ही कम क्यों ना हो, वो स्त्री धन होता है, पवित्र माना जाता है, कानून भी उसकी रक्षा करता है। अब इनकी नजर कानून बदलकर हमारी माताओं बहनों की संपत्ति छीनने का भी खेल खेला जा रहा है। उनका मंगलसूत्र, उस पर उन लोगों की नजर है।
नरेंद्र मोदी जी ने 16 लाख करोड़ रुपया 22-25 लोगों का कर्जा माफ किया है। मैं उस नंबर को लिए चल रहा हूं। अगर नरेंद्र मोदी जी ने अरबपतियों का कर्जा माफ किया, उनकी मदद की, तो हम हिंदुस्तान के हर गरीब की मदद करेंगे, उसकी रक्षा करेंगे।
ଦେଶରେ ଏବେ 7ଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ହେବାର ଅଛି। ଏପ୍ରିଲ 19ରେ 102 ଆସନରେ ପ୍ରଥମ ପର୍ଯ୍ୟାୟ ମତଦାନ ହୋଇଥିବା ବେଳେ ଏପ୍ରିଲ 26ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ। ଜୁନ୍ 1ରେ ଶେଷ ପର୍ଯ୍ୟାୟ ନିର୍ବାଚନ ଥିବାବେଳେ ଜୁନ୍ 4ରେ ଫଳାଫଳ ପ୍ରକାଶ ପାଇବ। Bureau report, Kanak news.
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.